ପୁଲିସ ଆଖିରେ ଆଙ୍ଗୁଠି ଗେଞ୍ଜି ଅଭିଯୁକ୍ତ ଚମ୍ପଟ। ଏତେ ବେପରୁଆ କାହିଁକି ବଡ଼ମାଳ ଫାଣ୍ଡିର ପୁଲିସ ବାବୁମାନେ? ଅଭିଯୁକ୍ତଙ୍କ ଚମ୍ପଟ ପରେ 3 ଜଣଙ୍କୁ ସସ୍ପେଣ୍ଡ କଲେ ବଲାଙ୍ଗୀର ଏସ୍ପି। ଯେତେବେଳେ ଅଭିଯୁକ୍ତମାନେ ପୁଲିସ ଗହଳି ଭିତରୁ ଚମ୍ପଟ ମାରିବେ, ସେତେବେଳେ କାହା ଉପରେ ଭରସା କରିବେ ସାଧାରଣ ଲୋକ? ଚୋରି ଡ଼କାୟତି ମାମଲାରେ ଗିରଫ 2 ଜଣ ଅଭିଯୁକ୍ତ ବଲାଙ୍ଗୀର ସଇଁନ୍ତଲା ଥାନା ବଡ଼ମାଳ ଫାଣ୍ଡିରେ ଅଟକ ଥିଲେ। କିନ୍ତୁ ଆଖି ପିଛୁଳାକେ ଏହି 2 ଅଭିଯୁକ୍ତ କୁଆଡେ ଗାୟବ ହୋଇଗଲେ, ଏବେ ପୋଲିସ ଖୋଜି ଖୋଜି ନୟାନ୍ତ। ଯଦି ଚୋର ଡକାୟତଙ୍କ ବଦଳରେ ଅନ୍ୟ ପେସାଦାର ଅପରାଧୀ ଖସି ଯାଇଥାନ୍ତେ, ତାହେଲେ ବଲାଙ୍ଗୀର ପୁଲିସ ସାଧାରଣ ଲୋକଙ୍କୁ କିଏ ଉତ୍ତର ଦେଇଥାନ୍ତେ? ଫାଣ୍ଡିରୁ ଅଭିଯୁକ୍ତ ଖସିଯିବା ମାମଲାରେ ବଲାଙ୍ଗୀର ପୁଲିସ ଚିରାଚରିତ ଢଙ୍ଗରେ 3 ଜଣଙ୍କୁ ନିଲମ୍ବିତ କରି ଚୁପ୍ ବସିପଡ଼ିଲା, ଯାହାକୁ ନେଇ ସାଧାରଣ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏପର୍ଯ୍ୟନ୍ତ ବି ଫେରାର ଅଭିଯୁକ୍ତଙ୍କ ଟେର୍ ପାଉନି ପୋଲିସ। ଏପଟେ ବଲାଙ୍ଗୀର ଅତିରିକ୍ତ ଏସ୍ପି ଦିଲ୍ଲୀପ କୁମାର ପଟେଲ କହିଛନ୍ତି, ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କୁ ପୁଣି ଥରେ ଗିରଫ କରାଯିବ।
ଏପ୍ରିଲ ମାସ 18-19 ରାତିରେ ବିନ୍ଧନବାହାଲି ଗାଁରେ ଗୋଟେ ମଦ ଭାଟିରୁ 5-6 ଜଣ ଲୋକ ଆସି କିଛି ପଇସା ପତ୍ର ଲୁଟପାଟ କରିଥିଲେ। ସେ ସଂକ୍ରାନ୍ତରେ ଗୋଟେ ଡକାୟତି କେସ୍ ହେଇଥିଲା ସଇଁତଲା ଥାନାରେ। ଆଉ ଇନଭେଷ୍ଟିଗେସନ ସକାଶେ ଗତକାଲି 2 ଜଣ ଲୋକ ସସ୍ପେକ୍ଟ ତାକୁ ଆଣିକି ବନ୍ଦବାହାଲ ଏ ଯେଉଁ ମୋର ଆଉଟପୋଷ୍ଟରେ, ବଡ଼ମାଲ ଆଉଟପୋଷ୍ଟରେ ରଖା ହେଇଥିଲା। ଆଉ ସେମାନେ ସୁଯୋଗ ପାଇକି ସେଠୁ ସେ ଫେରାର ହେଇଯାଇଛନ୍ତି। ତାଙ୍କୁ ଗାର୍ଡ଼ କରିବା ପାଇଁ 3 ଜଣ କନଷ୍ଟେବଲ ଥିଲେ। ସଇଁତଲା ଥାନାରୁ 2 ଜଣ କନଷ୍ଟେବଲ, ବଡ଼ମାଲ ଆଉଟପୋଷ୍ଟରୁ ଜଣେ କନଷ୍ଟେବଲ। ଆଉ ସେମାନେ ପ୍ରାଥମିକ ସ୍ତରରେ ତାଙ୍କ ଡ୍ୟୁଟିରେ ଅବହେଳା ପାଇଁ ଖସିଛନ୍ତି ବୋଲିକି ଏସ୍ପି ବଲାଙ୍ଗୀର ସେ 3 ଜଣଙ୍କୁ ସସ୍ପେଣ୍ଡ କରିଛନ୍ତି। ଆଉ ଏଡିସନାଲ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଘଟଣାର ଇନକ୍ୱାରି କରିକି ଲିଖିତ ରିପୋର୍ଟ ଦେବାକୁ। ଲିଖିତ ରିପୋର୍ଟ ପାଇଲା ପରେ ପୁଣି ଯାହା କାର୍ଯ୍ୟାନୁଷ୍ଠାନ ହେବ।
ବଡ଼ମାଳ ଫାଣ୍ଡିରେ ପୁଲିସ କର୍ମଚାରୀଙ୍କ ଉପସ୍ଥିତିରେ ଅଭିଯୁକ୍ତମାନେ ଖସିଯିବା ଅର୍ଥ ପୁଲିସ ବାବୁମାନେ ନିଜ ଡ୍ୟୁଟିରେ ଖିଲାପ କରିଥିବା ଲୋକେ କହୁଛନ୍ତି। ଏନେଇ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ବଲାଙ୍ଗୀର ଏସ୍ପି ନୀତିନ କୁଶଲକର 3 ଜଣ ପୁଲିସ କର୍ମଚାରୀଙ୍କ ସସ୍ପେଣ୍ଡ କରିବା ସହ ଆଡିସନାଲ ଏସ୍ପିଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।